ଏ ଦୁଇ ଜଣଙ୍କୁ ଟିକେ ଦେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଏହି ସ୍କୁଲର ଜଣେ କ୍ଲର୍କ, ଯିଏକି ଜଣେ କିରାଣୀ ଭାବେ କାମ କରନ୍ତି। ଆଉ ସ୍କୁଲର ଏଇ କ୍ଲର୍କକୁ କେମିତି ଜଣେ ମହିଳା ସ୍କୁଲ ଭିତରେ ପଶି ଏମିତି ହାତ ଉଠାଇ ମାଡ଼ ମାରୁଛନ୍ତି। ପାଖରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିଆ ହୋଇଥିଲେ, ଛାତ୍ରଛାତ୍ରୀ ମଧ୍ୟ ଠିଆ ହୋଇଥିଲେ। ଆଉ ସମସ୍ତେ ଏଇ ଦୁଇ ଜଣଙ୍କୁ ସେମିତି ଦେଖୁଥିଲେ। ସ୍କୁଲର କ୍ଲର୍କ ସେମିତି ଠିଆ ହୋଇଥିଲା ଆଉ ଜଣେ ମହିଳା ଆସି କ୍ଲର୍କକୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କଲର ଧରି ମାଡ଼ ମଧ୍ୟ ମାରିଥିଲା। ସମସ୍ତେ କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସମସ୍ତେ ଭାବିବାରେ ଲାଗିଥିଲେ, ଆରେ ଏମିତି କ'ଣ ହେଇଥିଲା, କାହିଁକି ଆମ ସ୍କୁଲର କ୍ଲର୍କକୁ ଏ ମହିଳା ଜଣକ ଏମିତି ମାଡ଼ ମାରୁଛନ୍ତି? ତାକୁ ନେଇ ସମସ୍ତେ ଟୁପୁରୁ ଟାପୁରୁ ହେଉଥିଲେ। କିନ୍ତୁ କେହି ସେ ମହିଳା ଆଉ ସେ କ୍ଲର୍କଙ୍କ ଝଗଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରିନଥିଲେ, ଦୁଇ ଜଣଙ୍କୁ ବୁଝାଇ ନଥିଲେ। ସେମିତି ଦୁଇ ଜଣଙ୍କର ଭିଡ଼ିଓ ବନାଉଥିଲେ। ମହିଳା ଜଣକ ଆସିଲେ, ଚିତ୍କାର କଲେ, ଚିଲେଇ ଚିଲେଇ କ୍ଲର୍କ ପାଖକୁ ଗଲେ ଆଉ କ୍ଲର୍କକୁ ଟାଣି ଟାଣି ସ୍କୁଲ ଆଗକୁ ଆଣିଲେ। ଆଉ ସେଇଠି ସମସ୍ତଙ୍କ ଆଖି ଆଗରେ ସେ କ୍ଲର୍କର କଲର ଧରି ମାଡ଼ ମାରିଲେ। ଏ କ୍ଲର୍କ ଜଣକ ମହିଳାଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମହିଳା ଜଣକ ବୁଝିବାକୁ ନାରାଜ ଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ମହିଳା ସେମିତି ସେ କ୍ଲର୍କକୁ ଚାପୁଡ଼ା ଚାପୁଡ଼ା ମାରୁଥିଲେ। ବନ୍ଧୁ, ଯେତେବେଳେ ଏ ନେଇ କାହିଁକି ଦୁଇ ଜଣ ଏମିତି ଝଗଡ଼ା କରିଥିଲେ, କେଉଁ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ହେଇଥିଲା, ତାକୁ ଯେତେବେଳେ ପଚରା ଯାଇଥିଲା, ଦେଖିଲା ବେଳକୁ ଗୋଟିଏ ନୂଆ କାହାଣୀ ସାମ୍ନାକୁ ଆସିଥିଲା। ଆପଣ ଯେଉଁ ଦୁଇ ଜଣକୁ ଦେଖୁଛନ୍ତି, ଯେଉଁ ଜଣେ ମହିଳା ଏବଂ ଜଣେ ସ୍କୁଲର କ୍ଲର୍କକୁ ଦେଖୁଛନ୍ତି, ଏଇ ଦୁଇ ଜଣ ସମ୍ପର୍କରେ କୁଆଡ଼େ ସ୍ୱାମୀ ସ୍ତ୍ରୀ ଅଟନ୍ତି। ସ୍ୱାମୀ ଅନିଲ ଏ ସ୍କୁଲର କିରାଣୀ ଭାବେ କାମ କରନ୍ତି ଆଉ ଘରେ ସ୍ତ୍ରୀ ଥାଉ ଥାଉ ସେ କୁଆଡ଼େ ଅନ୍ୟ ଜଣେ ମହିଳାଙ୍କ ସହିତ ଭଡ଼ା ଘରେ ରହି ଆସୁଛନ୍ତି। ଏମିତିକି 6 ମାସ ଧରି ସେ ସ୍ତ୍ରୀ ପାଖକୁ ମଧ୍ୟ ଘରକୁ ଯାଇନାହାନ୍ତି କିମ୍ବା ସ୍ତ୍ରୀକୁ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ଏପଟେ ସ୍ତ୍ରୀ ପ୍ରତିମା 6 ମାସ ଧରି ସ୍ୱାମୀକୁ ଖୋଜି ବୁଲୁଥିଲା। ସ୍ୱାମୀ କୁଆଡ଼େ ଗଲେ, କ'ଣ କଲେ, କାହିଁକି ଘରକୁ ଯାଉନାହାନ୍ତି, କାହିଁକି ସ୍ତ୍ରୀ ସହିତ କଥା ହେଉନାହାନ୍ତି, କାହିଁକି ସ୍ତ୍ରୀକୁ ଟଙ୍କାଟିଏ ମଧ୍ୟ ଦେଉନାହାନ୍ତି, ତାକୁ ନେଇ ସ୍ତ୍ରୀ ପ୍ରତିମା ସବୁବେଳେ ସ୍ୱାମୀକୁ ଖୋଜିବାରେ ଲାଗିଥିଲେ। ଏମିତିକି ସ୍ୱାମୀ ନିଖୋଜର ଥାନାରେ ଅଭିଯୋଗ ମଧ୍ୟ ଦେଇଥିଲେ। କି ଦର୍ଶକ ବନ୍ଧୁ, ଏପଟେ ଦେଖିଲା ବେଳକୁ ଏହି ସ୍ୱାମୀ ଅନିଲ ଏହି ଗୋଟିଏ ନୂଆ ସ୍କୁଲରେ କ୍ଲର୍କ ଭାବେ କାମ କରୁଥିଲେ ଆଉ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କୁ ଭଡ଼ା ଘରେ ନେଇ ରଖୁଥିଲେ, ତା ସହିତ ରହି ଆସୁଥିଲେ। 6 ମାସ ଧରି ଅନ୍ୟ ମହିଳାଙ୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହି ଆସୁଥିଲେ ଆଉ ସବୁତକ ଦରମା ନେଇ ସେହି ପ୍ରେମିକା ମହିଳାଙ୍କୁ ଦେଇ ଆସୁଥିଲେ। ଯେତେବେଳେ ସ୍ତ୍ରୀ ଜଣକ ସ୍ୱାମୀକୁ ଖୋଜି ଖୋଜି ଏହି ସ୍କୁଲରେ ଆସି ପହଞ୍ଚିଥିଲେ, ସ୍ୱାମୀ ସ୍ତ୍ରୀକୁ ଦେଖିଲା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସ୍ତ୍ରୀ ସେଇଠି ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ତାକୁ ପ୍ରଶ୍ନ କରିଥିଲେ ଏବଂ ସମସ୍ତଙ୍କ ଆଖି ସାମ୍ନାରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତାପରେ ଦର୍ଶକ ବନ୍ଧୁ, ସେଇଠି ସ୍ଥାନୀୟ ଲୋକ ଉଭୟଙ୍କର ଭିଡ଼ିଓ କରିଥିବା ବେଳେ ସେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏ ନୃଶଂସ ସ୍ୱାମୀ ସ୍ତ୍ରୀ ପାଖକୁ ନ ଯାଇ ସ୍ତ୍ରୀଠାରୁ ଲୁଚି ଲୁଚି 6 ମାସ ଧରି ପ୍ରେମିକା ସହିତ ଭଡ଼ା ଘରେ ରହୁଛି ଏବଂ ସ୍ତ୍ରୀକୁ ଦେଖି ଲୁଚି ଯାଉଛି, ତାର କାରଣ ମଧ୍ୟ ଆଜି ଜଣାପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏ ନେଇ ଏ ଘଟଣା ଆଉ କେଉଁ ମୋଡ଼ ନେଉଛି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ନେଇ ମଧ୍ୟ ପଚରାଉଚରା କରିଥିଲା ଆଉ ମାମଲାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। Bureau report, A1 Odia.